ହେଲା କଞ୍ଚା କଦଳୀ ମୋ ଛୁଆ ନା ଧରମ ଭଉଣୀ ଘରୁ, ଯେହେତୁ ଆମର କିଣା ହେବନି, ଆମ ଭିଣେଇ ଆଣିକି ଡାକିଦେଲେ, ଛୁଆ ନା ଯାଇକି ନେଇ ଆସିଛି। ପାଣିକି ଅପେକ୍ଷା କରିଛୁ, କିନ୍ତୁ ପାଣି ଏପର୍ଯ୍ୟନ୍ତ ବି ଆସିଲା ନାହିଁ। କେତେ ସାରା ଫୁଲ ନେଇ ଆସିଛି। ଏଇଟା ଆମ ଗଛରେ ନୁହେଁ, ତାର କେଉଁଠୁ ସବୁ ତୋଳିକି ନେଇ ଆସିଛି। ଠାକୁର ପୂଜା ହେଇଯାଇଛି, କେତେ ପରିଷ୍କାର ଆମ ଜାଗା ବାଡ଼ି ହେଇଯାଇଛି। ଏଗୁଡ଼ା ସବୁ ଆମର ନୁହେଁ, ଏଗୁଡ଼ା ତାଙ୍କର ସବୁ, ଏଇଟା ଆମର। ତାର ମୋ ବୋଉ କ'ଣ କରୁଛି? ବୋଉ, କ'ଣ କରୁଛୁ? ଚାଉଳ ବାଟୁଛୁ? ଆମର ଗ୍ରାଇଣ୍ଡର ଅଛି, ତୁ ଶିଳରେ ବାଟୁଛୁ।
ଶିଳରେ ବାଟିଲେ ଟିକେ ଦେହ ଫୁର୍ତ୍ତି ହବ।
ଆଉ ନନା କ'ଣ, ନନା ଯେଭଳିଆ ଆୟୋଜନ କରିଛି, କରିପାରିବ କାମ?
ତା ବାପା ଆଶୀର୍ବାଦ।
ତା ନନା କରିପାରିବ?
ହଁ।
ଏତେ ବଡ଼ ଆୟୋଜନ, ଖାଇବା ପିଇବା, କୁଣିଆ ମୈତ୍ର, ବନ୍ଧୁବାନ୍ଧବ, ଲୁଗାପଟା ଦିଆ ନିଆ, ନନା ସବୁ କରିପାରିବ? ଏ ଦେଖ, ଆମ ବୋଉ ହେଲା ଲୋଭି। ଇଲେକ୍ଟ୍ରିକ୍ ବିଲ୍ ଉଠିବ ଫାଷ୍ଟ, ସେକେଣ୍ଡ ଗ୍ରାଇଣ୍ଡର ସେ ଚଲେଇ ପାରିବ ନା। ମୋ ନନା ତା ପାଇଁ ଗ୍ରାଇଣ୍ଡର କରିଛି। ହେଇ ଦେଖ, ସିଏ କେମିତି କାମରେ। ସେପଟରେ ଆମର କାମ ଚାଲିଛି। ଦେଖ, ଆମର କେତେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ରାତି ପାଇଁ ଆମର କେତେ ବଡ଼ କାମ ହେବା ପାଇଁ ଯାଉଛି। ଆଉ ତୁ ଆଇଲୁ ନା? ଏଇ ମୋ ଗୁଲୁନ ଆଇଲାଣି। ଗୁଲୁନ, ଟିଉସନ୍ ଯାଇଥିଲୁ?
ହଁ, ଯାଇଥିଲି। ଆଉ ବାଇଆଟି ଖେଳିକି ଆଉ ଟିଉସନ ପାଠ ପଢ଼ିକି ଆସିଲି।
ହଁ, ଆସିଗଲା ଗୁଲୁନୁ। ଏଠି ଛୁଆ ନା ତାର ଇଏ କରୁଛି। ଦେଖ, ପାଣି ପାଇଁ ସବୁ ସାମାନ ରହିଗଲା, କିନ୍ତୁ ପାଣି ଏଯାଏଁ ଦେଖା ନାହିଁ। ଗୁଲୁନୁ କ'ଣ କରିଯା ମୋ ପାଇଁ ବହୁତ କିଛି। ଏଠି କ'ଣ, ଘରେ କ'ଣ, ସବୁଆଡ଼େ। ଏଠି ଦେଖ, ଠାକୁର ପୂଜା କରିକି ଦୀପ ଦୀପ ଲଗେଇ ଦେଇଛି। ଦେଖ, କଞ୍ଚା କଦଳୀ ଆସିଥିଲା, ସେ ପାଣିରେ ପଡ଼ିଯାଇଛି। ଏଠି ଦେଖ, ଆମ କୁନି କୁନି ଦୁଇଟା ଟୁଇଁ ଟୁଇଁ ବାଛୁରୀ ଅଛନ୍ତି, ତାଙ୍କ ପାଇଁ କେତେ ସାରା ଘାସ ପଡ଼ି ଆସିଛି। କ୍ଷୀରବାଲା ମୋ ବାପା ପରେ ଇଏ ଆମର ବାପା। ୟାକୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ। କିନ୍ତୁ ସତ କଥା, ସ୍ଲୋ ମୋସନରେ କିନ୍ତୁ ଥାଏ, କିନ୍ତୁ ସିଏ ଯେତେବେଳେ ଗର୍ଜେ, ସତରେ ମେଘ ବରସିଯାଏ। ସତ ନା? ହଁ, ଏଇଟା କିନ୍ତୁ ସତ। ନନା, ଟିକେ ହାଇ କରିଦେ।
Hi, hello.
ଦେଖ ମୋ ନନା, ଦେଖୁଛ ମୋ ନନା? ନନା, ଖୋଜୁଛୁ କ'ଣ?
ମୋ ଗଞ୍ଜି ଗୋଟେ କାହିଁ ନା?
ମୋ ନନା ଗେଞ୍ଜି ମୁଁ ଧୋଇ ଦେଇଛି, କାରଣ ବୋଉ ଧୋଇ ଦେଇ ବେଚରା ହେଇଯାଉଛି, ମୁଁ ତା ଧୋଇ ଦେଇଛି, ସେଥିରେ ପାଉନି। ଏ ଦେଖ, ମୋ ନନା ଆଉ କିଛି ଦିନ ପରେ ପୁରା ଚୁଟି ଫୁଟି କାଟିକି ପୋଛିଦେବ। ମୁଁ କହିପାରୁନି ମୋ ଶ୍ୱଶୁରଙ୍କ ନାଁ। ହେ ଦେଖ, ମୋ ବଡ଼ ବୋଉ ଖାଲି କମେଣ୍ଟ ମାରିବ। ଏଇଟା ତାଙ୍କର ମାଛ ରହିଥାନ୍ତା କହୁନ ତମେ। ନନା ଅଛି ଯେ ରଖିବନି ସେ, ମୁଁ ଖାଉନି ତ, ବୁଝିଲ? ଏଥିରେ କି ମାଛ? ଏଇଥିରେ କି ମାଛ ଲୋ? ଲାଲ ଟିକା। ଏଇଟା ରୋଇ ନା ଲୋ, ମୁଁ ମାଛ ଛାଡ଼ିଦେନି, ରହୁନି। ଓ ଟିକିଲି ନିଶ୍ଚୟ। ଏଇ ଦେଖ, ବିଲେଇ କେତେ ଜୋର ଡେଇଁଲା। ଏଇଟା ତ ସେଠି ଦେଖିବାକୁ ମିଳୁଥିଲା, ଏଇଠି ଅଛି। ପିଲା ସ୍କୁଲ ଫେରିଲେ। କ'ଣ କହୁଛ ବଡ଼ାପା, କୁହ। ଦେଖ ମୋ ବଡ଼ାପା, ବଡ଼ାପା ମୋର ବହୁତ ଭଲ। ବଡ଼ାପା, ଟିକେ ଠିଆ ହୁଅ।
ହେଇ ବିଲେଇ, ବିଲେଇ, ବିଲେଇ।
ମୋ ବଡ଼ାପା ଏଠି କିନ୍ତୁ ରୁହନ୍ତିନି, ସେ ସବୁବେଳେ କଲିକତାରେ ରୁହନ୍ତି, ଏବେ ଆସିଛନ୍ତି ନା। ଏ ଦେଖ, ଛୁଆଟେ ସ୍କୁଲ ହେଇ ବିଲେଇ। ଆଜି ଆମ ସାହି ସାରା ମାଛ ଅଛି ତ, ବିଲେଇ ଆସିଛି ଖାଇବା ପାଇଁ ନା କି? ବିଲେଇକି ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ, ଆମ ନଣନ୍ଦ ଭାଉଜଙ୍କର ନ୍ୟାଚୁରାଲ୍ ମାନେ ପାର୍ଲରଟା ଏଇଟା। ଆମେ ସବୁବେଳେ ମୁଁ ଏଇଠି ସେଭ୍ କରେ, ମୋ ଭାଉଜ ମୋର ଆଇବ୍ରୋ ସେଭ୍ ଏଇଠି କରିଦିଏ। ନିହାତି ଆପଣମାନେ କହିବେ ମୋ ଆଇବ୍ରୋ ସେଭ୍ଟା କେମିତି ହେଇଛି। ଭାଉଜ, ଭଲସେ କରୁଛୁ ତ? ମୁଁ ମୋ ନନା ଯେତେବେଳେ ରୋଷେଇ କରୁଥିଲା, ସେ ମୋତେ କହିଥିଲା, ଝିଅ, ମୋତେ ବ୍ଲଗ୍ରେ ଆଣିବୁ ନା। ମୋ ନନା ଟିକେ ବ୍ଲଗ୍ରେ ଆସିବା ପାଇଁ ଭଲ ପାଉନାହିଁ, ମୁଁ ସେଥିପାଇଁ ତାକୁ ବ୍ଲଗ୍ରେ ଆଣିନି। ଆଉ ଏମିତି ଆପଣମାନେ ଯଦି ଯାହାର ଏଇ ଖାଇବା ପସନ୍ଦ, ନିହାତି ଆସନ୍ତୁ। ଆଉ ରହିଲି ଶୁଖୁଆ ମାଛ। ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ଗରିବ ଲୋକ।
ଶୁଖୁଆ ବି କୁଲିଆ ଖାଇବା ପାଇଁ ଶୁଖୁଆ ଭଲ ପାଏ ତାର।